ସେଣ୍ଟ୍ରାଲ ବଜେଟକୁ ତ ଆମେ କହିଥିଲୁ ଓଡ଼ିଶା ପାଇଁ ଅବହେଳା କରିଥିଲେ। ଆମ ଓଡ଼ିଶା ବଜେଟରେ ମଧ୍ୟ ସମସ୍ତଙ୍କୁ ଅବହେଳା କରାହେଇଛି। ଏମିତି ସବୁ ବର୍ଗକୁ ସେମାନେ ଅବହେଳିତ କରିଛନ୍ତି। ଦଳିତ ବର୍ଗକୁ କୁହନ୍ତୁ, ଆଦିବାସୀମାନଙ୍କୁ କୁହନ୍ତୁ, ଗରିବ ଶ୍ରେଣୀର ଲୋକଙ୍କୁ କୁହନ୍ତୁ, ହେଲ୍ଥ ସେକ୍ଟର ଟୋଟାଲି ଅବହେଳା କରାହେଇଛି।
ବଜେଟ୍ ଆସିଲା, କହୁଛନ୍ତି ଆମେ ସବୁ ବର୍ଗକୁ ସନ୍ତୁଷ୍ଟ କରୁଛୁ। ଇଏ ପ୍ରକୃତରେ ବିଜେଡି କହୁଛି ନାଁ ପରିବର୍ତ୍ତନ କେବଳ ହେଇଛି। ଆପଣ ବଜେଟ୍ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଯେ ବଜେଟ୍ ଆସିଲା ଓଡ଼ିଶା ବଜେଟ୍, ସେଣ୍ଟ୍ରାଲ ବଜେଟକୁ ତ ଆମେ କହିଥିଲୁ ଓଡ଼ିଶା ପାଇଁ ଅବହେଳା କରିଥିଲେ। ଆମ ଓଡ଼ିଶା ବଜେଟରେ ମଧ୍ୟ ସମସ୍ତଙ୍କୁ ଅବହେଳା କରାହେଇଛି। ଏଇଟା ଗୋଟେ ଆଖିଦୃଶିଆ ବଜେଟ୍। ଆପଣ ଯଦି ହେଲ୍ଥ ସେକ୍ଟର ଦେଖନ୍ତୁ, ହେଲ୍ଥ ସେକ୍ଟର ପାଇଁ କ'ଣ କଲେ? ହେଲ୍ଥ ସେକ୍ଟର ପାଇଁ ଯେଉଁ ଜିନିଷ କରିବା କଥା କିଛି କରିନାହାନ୍ତି। ଯେଉଁଟା ଆମର ଇନ୍ସୁରାନ୍ସ କାର୍ଡ଼ ଥିଲା, ତାକୁ ଖାଲି ନାଁ ବଦଳେଇଲେ। 25 ଲାକ୍ସ କରିବାର ଥିଲା, ତା ପାଇଁ ବଜେଟ୍ କିଛି ଆଲୋକେସନ୍ କଲେନି। ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍ ଅଛି ଆମର 27%, ତା ପାଇଁ କିଛି ନୂଆ ଜିନିଷ କଲେନି। ନାଇଦର ମିଡ୍ ଡେ ମିଲ୍ ପାଇଁ ବେଶୀ କିଛି କଲେ? କାହିଁକି ଡ୍ରପ୍ ଆଉଟ୍ ରେଟ୍ ହେଉଛି, ମାନେ ତାର କାରଣ ଖୋଜାଯାଇନି। ଏମିତି ସବୁ ବର୍ଗକୁ ସେମାନେ ଅବହେଳିତ କରିଛନ୍ତି। ଦଳିତ ବର୍ଗକୁ କୁହନ୍ତୁ, ଆଦିବାସୀମାନଙ୍କୁ କୁହନ୍ତୁ, ଗରିବ ଶ୍ରେଣୀର ଲୋକଙ୍କୁ କୁହନ୍ତୁ, ହେଲ୍ଥ ସେକ୍ଟର ଟୋଟାଲି ଅବହେଳା କରାହେଇଛି। କିଛି ପରସେଣ୍ଟ ବଢ଼େଇଛନ୍ତି ବଜେଟ୍, କିନ୍ତୁ ଯେଉଁଟା ଥିଲା ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ତାକୁ ହିଁ ମଧ୍ୟ ଖାଲି କରିଛନ୍ତି। ତ ଏମିତି ଏ ବଜେଟଟା ଲୋକଙ୍କ ପାଇଁ ହିତକାରୀ ବଜେଟ୍ ନୁହେଁ। ଆମେ ଜେନେରାଲ ବଜେଟ୍ ଡିସ୍କସନ୍ ଆଉ ଡିମାଣ୍ଡ ଡିସ୍କସନ୍ରେ ଏଇଟା ସଜେସନ୍ ଦେବୁ ଆଉ ତାର ଆଲୋଚନା କରିବୁ। ଧନ୍ୟବାଦ।